ଆସିଗଲା ଆଉ ଏକ ନୂଆ ନିଯୁକ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆପଣ ଏଥିରେ ଆବେଦନ କରୁଛନ୍ତି, ତ ଏକ୍ଜାମ୍ ଆପଣଙ୍କୁ ଓଡ଼ିଶାରେ ହିଁ ଦେବାକୁ ପଡ଼ିବ ଏବଂ ଜବ୍ ମଧ୍ୟ ଓଡ଼ିଶାରେ ମିଳିବ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ନିଜ ନିଜ ଜିଲ୍ଲାରେ ହିଁ ରହିବ ପୋଷ୍ଟିଂ। ବର୍ତ୍ତମାନ ସମସ୍ତ ଜିଲ୍ଲା ପାଇଁ ନିଯୁକ୍ତି ଆସୁଛି। ଏହି ରିକ୍ରୁଟମେଣ୍ଟରେ ଆପଣଙ୍କ ଟୋଟାଲ ଚାରି ପ୍ରକାରର ପୋଷ୍ଟ ରହୁଛି: Junior clerk cum copyist, stenographer, junior typist ଏବଂ ସାଲାରିଡ୍ ଏମିନ୍ ପଦବୀରେ ଚାକିରି ରହୁଛି। ଯଦି ଆପଣଙ୍କ ଏଜ୍ 18ରୁ 42 ବର୍ଷ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଏଥିରେ ସିଲେକ୍ଟ ହେଉଛି, ତ ଆପଣଙ୍କୁ ଦେଖନ୍ତୁ, ଏଠି ସାଲେରୀ ବହୁତ ଭଲ ମିଳିବ। ପରମାନେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯେଉଁମାନେ ନିଜ ନିଜ ଜିଲ୍ଲାରେ ରହି ଗୋଟିଏ ଭଲ ସାଲେରୀ ଥିବା ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଏହି ଜବ୍ଟି କେବଳ ତାଙ୍କ ପାଇଁ ଅଟେ। ତାହେଲେ କିପରି ଏଥିରେ ଆବେଦନ କରିବେ, ଆବେଦନ ପାଇଁ ଲାଷ୍ଟ ଡେଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ସବୁକିଛି ଜାଣିବା ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଏହିପରି ଛୋଟରୁ ଛୋଟ ଜବ୍ର ଅପଡ଼େଟ୍ ମୁଁ ତୁରନ୍ତ ଆପଣଙ୍କୁ ଜଣାଇ ପାରିବି। ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ସବୁଠାରୁ ପ୍ରଥମେ ଦେଖିବା ସ୍ୟାଲେରୀ। ତ ଦେଖନ୍ତୁ, ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଠି 19,900ରୁ 63,200 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଠି 25,500ରୁ 81,100 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଏଠି 19,900ରୁ 63,200 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ ଏମିନ୍ ପୋଷ୍ଟ ପାଇଁ ଏଠି 21,700ରୁ 69,100 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଏଠି ଦେଖନ୍ତୁ, କେଉଁ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ରହୁଛି। ତ ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 54ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 17ଟି ପୋଷ୍ଟ, ST category ପାଇଁ 23ଟି ପୋଷ୍ଟ, SC category ପାଇଁ ନଅଟି ପୋଷ୍ଟ ଏବଂ SEBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି ପଦବୀ ରହୁଛି। ସେହିପରି ଏଠି ଷ୍ଟେନୋଗ୍ରାଫର ପଦବୀ ପାଇଁ ଆଠଟି ପଦବୀ ରହୁଛି, ଯେଉଁଥିରେ ଜେନେରାଲମାନଙ୍କ ପାଇଁ ଗୋଟିଏ, SC ST ମାନଙ୍କ ପାଇଁ ପାଞ୍ଚଟି, SC ମାନଙ୍କ ପାଇଁ ଗୋଟିଏ ଏବଂ SEBC ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ରହୁଛି ଜୁନିୟର ଟାଇପିଷ୍ଟ। ଏଥିପାଇଁ ମଧ୍ୟ ଚାରୋଟି ଭ୍ୟାକେନ୍ସି ରହୁଛି। କ୍ୟାଟାଗୋରୀ ୱାଇଜ୍ ଦେଖିନିଅନ୍ତୁ। ଏବଂ ଏମିନ୍ ପଦବୀ ପାଇଁ ଏଠି ଗୋଟିଏ ପୋଷ୍ଟ ରହୁଛି। ତାପରେ ଦେଖିବା, ଏଥିରେ ଆବେଦନ କରିବା ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଦେଖନ୍ତୁ, ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏଠି ଆବେଦନ କରିବା ପାଇଁ ହେଲେ ସବୁଠାରୁ ପ୍ରଥମେ ଆପଣ ଇଣ୍ଡିଆର ସିଟିଜେନ୍ ହୋଇଥିବା ଆବଶ୍ୟକ ଏବଂ ଆପଣ +3 କରିଥିବେ। ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା କରିଥିଲେ ମଧ୍ୟ ଚଳିବ। ଏଠି କୌଣସି ପରସେଣ୍ଟେଜର ରିକ୍ୱାର ରହୁନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିବା ନିହାତି ଆବଶ୍ୟକ। DCA କିମ୍ବା PGDCA କରିଥିଲେ ଆପଣ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏଥିପାଇଁ ଏଜ୍ ଲିମିଟ୍ ରହୁଛି 18ରୁ 42 ବର୍ଷ। SC ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତା ସହିତ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜର ପ୍ରପର୍ ନଲେଜ ରହିବା ନିହାତି ଆବଶ୍ୟକ। ମାନେ ଆପଣ ଭଲ ଭାବେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର। ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ typing speed 40 word per minute ରହିଥିବା ନିହାତି ଦରକାର। ତାପରେ ଯେଉଁମାନେ ମଧ୍ୟ ଏମିନ୍ ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କୁ କେବଳ 10th pass କରିଥିବା ଆବଶ୍ୟକ ଏବଂ ବାକି ସବୁ ଜିନିଷ ସେମ୍ ରହୁଛି। ତା ସହିତ RI training ମଧ୍ୟ ପାସ୍ କରିଥିବା ଆବଶ୍ୟକ। ଏଥିରେ ଯେଉଁମାନେ ମଧ୍ୟ ଆବେଦନ କରିବେ, ସେମାନଙ୍କୁ ଗୋଟିଏ ବି ଟଙ୍କା ହାତରୁ ଦେବାକୁ ପଡ଼ିବ ନାହିଁ। ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଏଠି ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ ପୋଷ୍ଟ ପାଇଁ ଏକ୍ଜାମ୍ ପ୍ୟାଟର୍ନ। ଏହି ଏକ୍ଜାମ୍ରେ ଇଂଲିଶରୁ ଆସିବ 100 ମାର୍କ, ଆରିଥମେଟିକ୍ରୁ ଆସିବ 100 ମାର୍କ, ଜେନେରାଲ ନଲେଜରୁ ଆସିବ 100 ମାର୍କ ଏବଂ କମ୍ପ୍ୟୁଟର ଟେଷ୍ଟରୁ ଆସିବ 100 ମାର୍କ। ତାପରେ ଭାଇବା ରହୁଛି, ଯେଉଁଥିରେ କି ଆପଣ 45 ମାର୍କର ଭାଇବା ରହିବ। ଡିଟେଲ୍ ସିଲାବସ୍ ଏଠାରୁ ଚେକ୍ କରିନିଅନ୍ତୁ। ସେହିପରି ଇଏ ହେଲା ଜୁନିୟର ଟାଇପିଷ୍ଟ ପାଇଁ ଏକ୍ଜାମ୍ ପ୍ୟାଟର୍ନ ଏବଂ ଇଏ ହେଲା ଏମିନ୍ ପଦବୀ ପାଇଁ ଏକ୍ଜାମ୍ ପ୍ୟାଟର୍ନ। ଏଠି ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଆବେଦନ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ତ ନୋଟିଫିକେସନଟି 18 ଜୁନରୁ ଆସିଥିଲା। ଏହାର ଲାଷ୍ଟ ଡେଟ୍ 18 ଜୁଲାଇ ରହୁଛି। ଆବେଦନର ମୋଡ଼ ଏଠି ଅଫଲାଇନ୍ ରହୁଛି। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ନାହିଁ। ଆପଣ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏଥିରେ ଆବେଦନ କରିପାରିବେ। ଆବେଦନ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ଆସନ୍ତୁ ଦେଖିନେବା। ତ ସବୁଠାରୁ ପ୍ରଥମେ ଆପଣଙ୍କ 10, +2, ଗ୍ରାଜୁଏସନର ଯାହା ମଧ୍ୟ ଏଜୁକେସନାଲ୍ ସାର୍ଟିଫିକେଟ୍ ରହୁଛି ତାହା ଏବଂ ତାର ସମସ୍ତ ମାର୍କସିଟ୍ର ଦରକାର ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ। ତାପରେ ଯେକୌଣସି ଗୋଟିଏ ID proof, ଯେମିତି ହେଲା ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏବଂ ପାନ୍ କାର୍ଡ଼, ଏଥିମଧ୍ୟରୁ ଆପଣ ଗୋଟିଏ ଦେଇପାରିବେ। ତାପରେ ରହୁଛି ତିନିଟି ପାସପୋର୍ଟ ସାଇଜ୍ କଲର୍ ଫଟୋ। ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇ ନଥିବା ଦରକାର। ତାପରେ ରହୁଛି ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ। ଏହିସବୁ ଡକୁମେଣ୍ଟର ଜେରକ୍ସକୁ ଏହି ଆଡ୍ରେସରେ ପଠାଇବାକୁ ପଡ଼ିବ। କେବେ ନା 18 ଜୁଲାଇ ପୂର୍ବରୁ। ତ ଏହି ନୋଟିଫିକେସନଟି ଗଞ୍ଜାମ, ବ୍ରହ୍ମପୁର ପାଇଁ ଆସିଛି। ସେହିପରି ଯାଜପୁର ଜିଲ୍ଲା ପାଇଁ ମଧ୍ୟ ଏହି ସେମ୍ ରିକ୍ୱାରମେଣ୍ଟ ରହୁଛି। ଭିଡ଼ିଓ ଅଲରେଡ଼ି ପୋଷ୍ଟ ହୋଇଛି ଆମ ଚ୍ୟାନେଲରେ, ଚେକ୍ କରିନେବେ। ଭିଡ଼ିଓର ଲିଙ୍କ ଆପଣଙ୍କୁ ଆମ ଏହି ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆହୁରି ମଧ୍ୟ ଅନେକ ଜିଲ୍ଲା ପାଇଁ ଏହି ସେମ୍ ରିକ୍ୱାରମେଣ୍ଟ ଆସିଛି, ଯାହାର ଭିଡ଼ିଓ ଆସିଯିବ। ଯଦି ଆପଣଙ୍କ ନିଜ ଜିଲ୍ଲାରେ ଜବ୍ଟି ଆସିଛି ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜ ଜିଲ୍ଲାର ନାଁ ଲେଖନ୍ତୁ। ଆପଣଙ୍କ ଜିଲ୍ଲାରେ ଏହି ରିକ୍ୱାରମେଣ୍ଟ ଆସିଛି ନା ନାହିଁ, ମୁଁ ତୁରନ୍ତ ଆପଣଙ୍କୁ ଜଣାଇଦେବି। ଏବେ ଦେଖିବା ଏଥିରେ ଆପଣ ଆବେଦନ କିପରି କରିବେ। ଏହି ନୋଟିଫିକେସନର ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଏଠି ଗୋଟେ ଆବେଦନର ଫର୍ମ ଆପଣଙ୍କୁ ମିଳିଯିବ। ନୋଟିଫିକେସନଟି କେଉଁଠୁ ପାଇବେ ନା ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ମିଳିଯିବ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କଲେ ସିଧା ସିଧା ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ରିଡାଇରେକ୍ଟ ହୋଇଯିବେ। ଆପଣଙ୍କୁ ସେଠାରେ ଏହି ରିକ୍ୱାରମେଣ୍ଟର ଅଫିସିଆଲ ୱେବସାଇଟ୍ ସହିତ ଅଫିସିଆଲ ନୋଟିଫିକେସନର ଲିଙ୍କ ମିଳିଯିବ। ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରି ଏହି ଫର୍ମକୁ କାଢ଼ିପାରିବେ। ତାପରେ ଏହି ଫର୍ମକୁ A4 size ପେପରରେ ପ୍ରିଣ୍ଟ କରିନେବେ। ଏଠି ନିଜର ଫଟୋ ଆଟାଚ୍ କରିନେବେ। ସାଇଡ଼୍ରେ ନିଜର ସମସ୍ତ ଡିଟେଲ୍ସ ଦେଇଦେବେ। ଏଠି ନିଜର କ୍ୱାଲିଫିକେସନ୍ ଡିଟେଲ୍ସ ଭରିନେବେ ଏବଂ ଏହା ସହିତ ନିଜର ସବୁ ଡକୁମେଣ୍ଟ, ଯେମିତି ବର୍ତ୍ତମାନ ଆମେ ଦେଖିଲେ ଆପଣଙ୍କ ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍, ତାର marksheet, caste certificate, passport size photo, ID proof, character certificate, ଏସବୁର ଜେରକ୍ସକୁ ଏଥିରେ ଆଟାଚ୍ କରି ଗୋଟିଏ ଏନଭଲପରେ ଭରି ଏହି ଆଡ୍ରେସରେ ପଠାଇଦେବେ। ସ୍ପିଡ୍ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବେ, କାରଣ ଆବେଦନ ପାଇଁ ଆଉ ଅଧିକ ସମୟ ରହୁନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେନ୍ଦ୍ରାପଡ଼ା ପାଇଁ ଆସିଥିବା ରିକ୍ୱାରମେଣ୍ଟ ବିଷୟରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ ଆଉ ଏକ ନୂଆ ଜବ୍ର ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।